दीदी, ये एसी का पानी है, ये चरणों का पानी नहीं है ठाकुर जी के।
ଶ୍ରୀକୃଷ୍ଣଙ୍କ ପାଦୁକ ଭାବି ପିଇଗଲେ ଏସି ପାଣି।
कौन है ये लोग?
ଦେଖନ୍ତୁ କିପରି ଭକ୍ତମାନେ ନିଜର ପାପୁଲିରେ ଏସି ପାଣିକୁ ପାଦୁକ ଭାବେ ଗ୍ରହଣ କରୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ଏହା ଚରଣାମୃତ ନୁହେଁ, ବରଂ ଏସିରୁ ବାହାରୁଥିବା ପାଣି।
दीदी, ये एसी का पानी है, ये चरणों का पानी नहीं है ठाकुर जी के।
ଉତ୍ତରପ୍ରଦେଶ ମଥୁରା ବୃନ୍ଦାବନର ଏହି ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକମାନେ ଏହା ଜାଣିବା ପରେ ଆଶ୍ଚର୍ଯ୍ୟ।
दीदी, ये एसी का पानी है, ये चरणों का पानी नहीं है ठाकुर जी के।
କିଛି ଲୋକ ବାଙ୍କେ ବିହାରୀଙ୍କ ମନ୍ଦିରର ପଛ ପାର୍ଶ୍ୱରୁ ପାଣି ଗଳୁଥିବା ଦେଖି ଏହାକୁ ଶ୍ରୀକୃଷ୍ଣଙ୍କ ଚରଣାମୃତ ବୋଲି ଭାବି ପିଇଥିଲେ, ଯାହାକି ବାସ୍ତବରେ ଏହା ଥିଲା ଏସିର ପାଣି। ପୁରା ଘଟଣାର ଭିଡିଓ ଭାଇରାଲ ହେବା ପରେ ମନ୍ଦିରର ପୂଜକ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
जहाँ ठाकुर जी अपने निजी मंदिर में विराजमान होते हैं, उसके पीछे हाथी के मुख से जो जलधाराएं निकल रही हैं, वहां लोग बाग चरणामृत समझ के पान कर रहे हैं। ये उनकी भक्ति है, मैं उनकी इस भक्ति को प्रणाम करता हूं, पर उनको सही ज्ञान होना चाहिए, उनको सही पता होना चाहिए कि आखिर वो है क्या। वो चरणामृत तो कतई नहीं है। गर्मियों में जो एसी का पानी बहता है वो वहां से निकलता है। दूसरा, हम लोग जो ठाकुर की सेवा में रहते हैं, बार बार हमें अपने हस्त प्रक्षालन करने पड़ते हैं। ठाकुर जी की को भोग लगाने के लिए, ठाकुर जी के लाड़ लड़ाने के लिए, उनको आचमन कराने के लिए बार बार हमको हस्त प्रक्षालन करना पड़ता है। ये उसका पानी है।
ମଥୁରା ବୃନ୍ଦାବନରେ ବାଙ୍କେ ବିହାରୀଙ୍କ ମନ୍ଦିର ବହୁତ ପୁରୁଣା। ବର୍ଷା ଜଳ ନିଷ୍କାସନ ପାଇଁ ମନ୍ଦିରର ପ୍ରଥମ ମହଲାରେ ଡ୍ରେନ୍ ଅଛି। ଏହି ଡ୍ରେନ୍ ଗୁଡ଼ିକର ମୁଖ ହାତୀର ମୁଖ ପରି। ମନ୍ଦିରରେ ଏସି ମଧ୍ୟ ଲଗାଯାଇଛି। ତେଣୁ ଏସିରୁ ନିର୍ଗତ ଜଳ ଏହି ଡ୍ରେନ୍ ମାଧ୍ୟମରେ ବାହାର କରାଯାଏ। ତେବେ ମନ୍ଦିରକୁ ଭଗବାନଙ୍କ ଦର୍ଶନ ପାଇଁ ଆସିଥିବା ଜଣେ ଭକ୍ତ ଜଳକୁ ବାଙ୍କେ ବିହାରୀଙ୍କ ଚରଣାମୃତ କହିବା ଆରମ୍ଭ କରିଥିଲେ। ତାଙ୍କୁ ଦେଖି ଅନ୍ୟ ଭକ୍ତମାନେ ମଧ୍ୟ ପ୍ରାର୍ଥନା କରିବା ଆରମ୍ଭ କଲେ। ସେବେଠାରୁ ଏହି ପାଦୁକ ପାଇବା ଆରମ୍ଭ ହୋଇଥିଲା।
ये जो जल है वो एसी का आ रहा है, ना कि ये जो है हमारे ठाकुर जी के चरणों से आ रहा है। तो बहुत सारे लोग इसको जो है चरणामृत समझ के पीते हैं, जबकि ये एसी का जल है। तो कृपया इसे ना पिए, क्योंकि हो सकता है कि आपकी तबीयत खराब हो जाए या इन्फेक्शन हो जाए बॉडी में।
ଯଦିଓ ଅନେକ ଥର ସ୍ଥାନୀୟ ଲୋକ ଭକ୍ତମାନଙ୍କୁ ଏହା ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ଭକ୍ତମାନେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
दीदी, ये एसी का पानी है, ये चरणों का पानी नहीं है ठाकुर जी के।
ଭାଇରାଲ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଏହି ପାଣି ନେବା ପାଇଁ ଭକ୍ତମାନଙ୍କର ଏକ ଲମ୍ବା ଧାଡ଼ି ଲାଗିଛି। ତେବେ ଭିଡିଓ ଭାଇରାଲ ହେବା ପରେ ମନ୍ଦିରର ପୁରୋହିତମାନେ ଭକ୍ତମାନଙ୍କୁ ଏହାକୁ ନ ପିଇବାକୁ ନିବେଦନ କରିଛନ୍ତି। Bureau report, OTV.